Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
Hi everyone, happy ରଜ ସଂକ୍ରାନ୍ତି। ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ଏବେ ମୁଁ ମର୍ଣ୍ଣିଂର ସବୁ କାମ ସାରି ଦେଇକି ସାବାନ ନେଇକି ପଳେଇ ଆସିଛି, ଦେଖନ୍ତୁ। ଆଉ ରେଡ଼ି ବି ହେଇଯାଇଛି, ଟିକେ ସଜବାଜ ହେଇଯାଇଛି, ସଜବାଜ ହେଇଯାଇଛି ଦେଖନ୍ତୁ। ସଜବାଜ ମାନେ କାଜଲ ଟିକେ ଆଜି ଲଗେଇଛି, ଆଇବ୍ରୋ ଲଗେଇଛି, ଲଗେଇ ପକେଇଛି। ଆଉ ଚା ବସେଇକି ବସିଯାଇଛି ଏଠି ଟିକେ। ଆଉ ମୋ ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଆରମ୍ଭ କରିଦେଇଛି। ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆଜି ତ ଦ୍ୱିତୀୟ ରଜ, ଦ୍ୱିତୀୟ ରଜରେ ମୁଁ କ'ଣ କରିବି କ'ଣ ନାହିଁ ସେୟାର କରିବି ଭାବୁଛି, ସେୟାର କରିବି। କିନ୍ତୁ ମୋ ମନ କ'ଣ ହେବ, ମଝିରେ ମଝିରେ ଭିଡ଼ିଓ ଜମା କରିବା ପାଇଁ ଇଚ୍ଛା ହେବନି। କାହିଁକି କେଜାଣି ଜମା ଇଚ୍ଛା ହେବନି ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଛି କହିପାରିବିନି। ଆଉ ଆଜି ଗୋଟେ କଟନ୍ ଶାଢ଼ୀଟା ପିନ୍ଧିଦେଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଦେଖିଦେଉଛି ଠିଆ ହେଇକି, ଦେଖନ୍ତୁ, ମିରରରେ ଆସିଲେ ଦେଖାହେଉଛି। ଦେଖିଦେଲି। ଆଉ ଝିଅ ବର୍ତ୍ତମାନ ଗାଧଉଛି। ଆଜି ଲେଟ୍ରେ ଉଠିଲା, 8ଟା ବାଜିଗଲା। ମୁଁ କହିଲି ରଜରେ କ'ଣ ଏମିତି ଶୋଇଛୁ ଏତେ ଡେରି? ଆଉ ସେ ତାର ଶୋଇ କଥା ଜମା ଶୁଣିବନି। ଆଉ ସେ ତ ତାର ଶୋଇଥିଲା, ଡାକିଲା ବେଳକୁ ଉଠିଲାନି। କାଲି ବହୁତ ମାନେ ଡେରିରେ ବି ଶୋଇଛି, 12ଟା କରିଦେଉଛି ଶୋଉ ଶୋଉ। ଆଉ କ'ଣ ଗେମ୍ ଖେଳିବ ମୋବାଇଲରେ କି ଦେଖି, ତାପରେ ଶୋଉ ଶୋଉ 12ଟା ହେଇଯାଉଛି। ତା ଉଠିକି ଗାଧୋଇବା ପାଇଁ ଯାଇଛି। ଗାଧୋଇକି ଆସିଲେ ସିଏ ଟିକେ ସଜବାଜ ହେବ, ସେଥିପାଇଁ ବସିଛି। ତାକୁ ଡ୍ରେସ୍ ପତ୍ର କାଢ଼ିଦେଲି। ଡ୍ରେସ୍ ନ କାଢ଼ିଦେଲେ ମ୍ୟାଡ଼ାମଙ୍କର ପିନ୍ଧା ପିନ୍ଧି, କ'ଣ ପିନ୍ଧିବି କ'ଣ ପିନ୍ଧିବି ହେବ, କେଉଁ ଡ୍ରେସ୍ଟା ପିନ୍ଧିବି, ସବୁ କିଣା ହେଇକି ଥୁଆ ହେଇଛି, କିନ୍ତୁ କ'ଣ ପିନ୍ଧିବି କ'ଣ ପିନ୍ଧିବି ହେବ, ସେଥିପାଇଁ ମୁଁ ବସିଛି। ଆଉ ପୋଡ଼ ପିଠା ତ ଆଜି ଗୋଟେ କାଲି ରାତିରୁ କରିଦେଇଥିଲି, ତାକୁ କାଟି କୁଟା ଦେଇଛି। ଆଉ ଚା ବି ଚା ବସେଇକି ଆସିଛି, ଯାଉଛି ଚା ଛାଣିଦେବି, ତାପରେ ପିଇବା। ମୁଁ ସେଥିପାଇଁ ଚା ବସେଇକି ବସିଯାଇଛି। ତାକୁ ଆଗେ ଡ୍ରେସ୍ ଦେଇଦେବି, ନହେଲେ ମାମା ମାମା ଚିଲେଇବ। ଜମା ନିଜ ମନକୁ କିଛି କାଢ଼ିକି ପିନ୍ଧିବନି। କିଣା ହେଇକି ଥୁଆ ହେଇଛି, କେଉଁଟା ପିନ୍ଧିବି କ'ଣ କରିବି ସେଇଆ ତାର କହିବ। ଆଉ ଆପଣଙ୍କ ପିଲାମାନେ ଏମିତି କରନ୍ତି କି? ମୋ ଝିଅ ତ ସବୁବେଳେ ଏମିତି କରେ। ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇ କି ଆପଣଙ୍କ ପିଲାମାନେ ଏମିତି ମାମାମାନଙ୍କୁ ହଇରାଣ କରନ୍ତି କି? ସମସ୍ତ ମାମାମାନେ ଏମିତି ହଇରାଣ ହୁଅନ୍ତି ବୋଧେ। ମୁଁ ତ ବହୁତ ହଇରାଣ ହୁଏ। ଆଉ ଗୋଟେ ପିଲାରେ ମୋତେ ସେ ହଇରାଣ କରିଦେବ, କେଉଁଟା ପିନ୍ଧିବି କ'ଣ କରିବି ଆଉ ତମେ କୁହ। ତାର ନିଜର କିଛି ପସନ୍ଦ ନାହିଁ, ମୁଁ ହିଁ ସବୁ କହିବି, ସବୁବେଳେ ମୋତେ ହିଁ ଦରକାର ଏଇଆ। ଆଉ ମୁଁ କ'ଣ କହୁଥିଲି, ମୁଁ ମନେ ମନେ ଭାବୁଥିଲି ଯେ ଗୋଟେ କ'ଣ ନୂଆ କିଛି କରିବି ବୋଲି ଭିଡ଼ିଓରେ, କିନ୍ତୁ କିଛି ସମୟ ପାଇଲିନି, କିଛି ଏମିତି ନା ଇଏ କରିପାରିଲିନି। ଆଉ ନୂଆ କ'ଣ କରିବି ତ ଆପଣମାନଙ୍କୁ ଆଗକୁ କ'ଣ କହିବି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ନ ମିଳିଲେ କେମିତି ହେବ? ଆପଣଙ୍କ ଆଶୀର୍ବାଦ ଥାଉ, ସପୋର୍ଟ ଥାଉ, ତ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଆଉ ମୁଁ ଯାଉଥିଲି ଚାଟା ଦେଖିବା ପାଇଁ, ଆଉ ସିଆଡ଼େ ଝିଅ ଆସିକି କହିଲା, ନା ମାମା, କିଛି ହେଇନି, ଚା ଉତୁରିନି। ଆଉ ମୁଁ ଯାଉଛି ଚା ଛାଣି ନେବି। ଆଉ ଆସନ୍ତୁ, କିଏ ଚା ପିଇବେ ମୋ ସାଙ୍ଗରେ ରଜ ସଂକ୍ରାନ୍ତିରେ। ଆଉ ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଆଜି ହେବ। କ'ଣ ହେବ ଡିସାଇଡ଼୍ ହେଇନି, ଯାହା ବି ହେବ ମୁଁ ଆପଣମାନଙ୍କ ସହ ସେୟାର କରିଦେବି, ହେଲା? ଠିକ୍ ଅଛି। ଆଉ କ'ଣ କେମିତି ସେକେଣ୍ଡ ରଜରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ, ପକ୍କା ଜଣେଇବେ। ଆଉ କ'ଣ କହୁଛି, ଆଜି କ'ଣ କିଏ ପିନ୍ଧିଛନ୍ତି ବି କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ, ହେଲା? ଆଉ କାଲି ତ ବୋଧେ ନନଭେଜ୍ ସମସ୍ତଙ୍କର ହେବ, କାହିଁକିନା କାଲି ନନଭେଜ୍ ପାଳି ଅଛି, ନନଭେଜ୍ ହେବ। ଏଇ ନନଭେଜ୍ ପାଳିରେ ନନଭେଜ୍। ଆଜି ତ ସଂକ୍ରାନ୍ତି, ଆଜି ଭେଜ୍ ହିଁ ଖାଆନ୍ତୁ ସମସ୍ତେ, ନା କ'ଣ କହୁଛନ୍ତି? ମେସେଜ୍ ଗୋଟେ ଆସିଥିଲା, ଡିଲିଟ୍ ସରି, ଡିଲିଟ୍ କରିଦେଲି। ମେସେଜ୍ ଆସିଥିଲା ତ ସେଥିପାଇଁ ଇଏ କରିଦେଲି। ହଉ ଚାଲନ୍ତୁ, ଦେଖି ନିଅନ୍ତୁ ମୁଁ କ'ଣ କ'ଣ କରୁଛି।
ନିଅନ୍ତୁ, ଆପଣମାନେ ପିଇ ଦିଅନ୍ତୁ, ତାପରେ ମୁଁ ପିଇ ଦେଉଛି। ଚାଲନ୍ତୁ, ଚା ପିଇଦିଏ। ଆଜି ବଢ଼ିଆ ପାଗ କରିଛି। ଦେଖିଦେଉଛି ମୋ ରୋଷେଇ ଘରୁ କେମିତି ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି, ବହୁତ ବଢ଼ିଆ ପାଗ କରିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଏଠି ନଡ଼ିଆ କୋରିକିନା ରଖିଦେଇଛି, ଖିଚୁଡ଼ି ଭାତରେ ପକେଇବି। ଖିଚୁଡ଼ି ଯେହେତୁ କରିବି, ଖିଚୁଡ଼ିରେ ନଡ଼ିଆ ପଡ଼ିବ ଆଉ ବାପାଙ୍କର ଫେଭରାଇଟ୍ ନଡ଼ିଆ ପଡ଼ିଲେ ଖିଚୁଡ଼ିରେ। ଆଉ ଏଠି ପନିର କାଟିକିନା ରଖିଦେଇଛି, ଆଉ ପନିରକୁ ଛାଣିବିନି। ଆଉ ଏଠି ସବୁ ମଗଜ, ଅଦା, ଟମାଟର, ଜିରା ଆଉ ଭାଜିକିନା ରଖିଦେଇଛି, ତାକୁ ଗ୍ରାଇଣ୍ଡର କରିନେବି। ଆଉ ଏପଟେ ଟିକେ ଆଳୁ ଛାଣି ଦେଉଛି, ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କ ଝିଅର ଟିକେ ଆଳୁ ଦରକାର। ଆଉ ପୋଟଳ ପନିର କୁର୍ମା କରିଦେବି, ସେଥିପାଇଁ ଛାଣି ନେଇଯାଉଛି। ଚାଲନ୍ତୁ, ପୋଟଳକୁ କାଟିଛି, ଅଧା କାଟିଛି। ଆଜି ମୋର ଲେଟ୍ ହେଇଗଲାଣି ରୋଷେଇରେ। ହେଇ ଦେଖନ୍ତୁ, କେମିତି ମୋ ରୋଷେଇ ଘର ହେଇଯାଇଛି। ଦେଖନ୍ତୁ, କିଚେନର ହାଲତ ଆଜି ପୁରା ଖରାପ ହେଇଯାଇଛି, ଦେଖନ୍ତୁ। ଆଉ ସେପଟେ ମଜାମଜି ସବୁ ସାରି ଦେଇଛି। ଦେଖନ୍ତୁ, ଏମିତି ସବୁ ହେଇଯାଇଛି। ଆଉ ମୁଁ କରିସାରେ ଆପଣମାନଙ୍କ ସହ କଥା ହେଉଛି, ଟିକେ ଟିକେ ଦେଖେଇଦେବି କ'ଣ କରିଛି। ଆଉ ପୁରା ରେସିପି ଆପଣମାନଙ୍କୁ ଦେବିନି, କାହିଁକିନା ଏସବୁ ରେସିପି ମୋର ପୁରୁଣା ଭିଡ଼ିଓରେ ସବୁ ରହିଛି, ସେଥିପାଇଁ ଆଉ ଦଉନି। ଆଉ ଆଳୁ ଛାଣି ସାରିଲିଣି, ଦେଖନ୍ତୁ, କାଟି ସାରିଲି। ଆଉ ତାପରେ ଆଳୁ ଛାଣିକି ଏଠି ପୋଟଳ ପକେଇ ଦେଉଛି ଆଉ ପୋଟଳ ପନିର ଆଳୁ କୁର୍ମା କରିଦେବି। ଭାଜି ହଉ, ମୁଁ ସେପଟେ ମସଲା କରିନେଇ ଯାଉଛି। ଗ୍ରାଇଣ୍ଡରରେ କରିଦେଉଛି, କାହିଁକିନା ବହୁତ ଡେରି ହେଇଗଲାଣି, ସେଥିପାଇଁ ମୁଁ ବ୍ୟସ୍ତ ହେଉଛି। ଦେଖନ୍ତୁ, ପୋଟଳ ଆଳୁକୁ ଛାଣିକି ମୁଁ ଏଠି ଚାରୁ ମଗଜ ଯେଉଁ ଭଜା ମସଲା ବାଟି ଦେଇଥିଲି, ତାପରେ କଷି ନେଇକି ଏଠି ପୋଟଳ ଆଉ ଆଳୁକୁ ଟିକେ କଷି ଦେଉଛି, କାହିଁକିନା ସିଝି ଯାଇଛି ଅଲରେଡ଼ି। ଆଉ ଟିକେ ସିଝିବା ପାଇଁ ନୁହେଁ, ମସଲା ଟିକେ କଷିବା ପାଇଁ ଟିକେ କଷି ନେଇଯାଉଛି। ପନିରଟା ସବା ପଛରେ ପକେଇବି। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ମୁଁ ଗ୍ରାଇଣ୍ଡର କରି ନେଇ ଆସିଛି, ନଡ଼ିଆ ଟିକେ ପକେଇବି। ଆଉ କୁର୍ମାରେ ନଡ଼ିଆ ନ ପକେଇଲେ ଭଲ ଲାଗେନି। ଆଉ ଦେଖନ୍ତୁ, ସାଧା ଯେହେତୁ ହେଉଛି, ପିଆଜ ରସୁଣ ପଡ଼ୁନି, ସେଥିପାଇଁ ଟିକେ ଗ୍ରେଭି କରିବା ପାଇଁ ମୁଁ ନଡ଼ିଆ ପକେଇଦେବି। ଏଠି ଗ୍ରାଇଣ୍ଡର କରିନେଇଛି, ନଡ଼ିଆ ପକେଇଦେବି। ଦେଖନ୍ତୁ, ପକେଇଦେଲି, ସବୁ ପକେଇ ଦେଉଛି, ତାପରେ ଚଲେଇ ନେଉଛି। ହେଇଗଲା ପୋଟଳ ପନିର ଆଳୁ କୁର୍ମା। ଦେଖନ୍ତୁ, ପନିର ବି ପକେଇଦେଲିଣି। ଏବେ ଲାଷ୍ଟରେ ମୁଁ ବଟର ରଖିଛି, ବଟରକୁ ପକେଇ ଦେଉଛି। ଫ୍ରିଜରେ ଥିଲା ନା, ସେଥିପାଇଁ। ହେଇଗଲା ସବୁ। ଯାଉଛି ଖିଚୁଡ଼ିଟା କରିନେବି। ଦେଖନ୍ତୁ, ତରକାରୀ ହେଇଗଲା। ଆଉ ଏପଟେ ମୁଁ ଖିଚୁଡ଼ି ବସେଇ ଦେଇଛି।
ଦେଖନ୍ତୁ ଲଞ୍ଚ ଥାଳି ଆଜିର ରଜ ସଂକ୍ରାନ୍ତିରେ। ଦେଖନ୍ତୁ, ଖିଚୁଡ଼ି ଭାତ, ପନିର ପୋଟଳ ଆଳୁ କୁର୍ମା, ଆମ୍ବ ଆଉ ସାଲାଡ଼। ଏଇଟା ମୁଁ ଝିଅ ପାଇଁ ଦେଇଛି। ଆଉ ଝିଅ ଖାଇନଥିଲା, ଆଜି ଆମେ ସମସ୍ତେ ଖାଇସାରିଛୁ, ସିଏ ପଛେଇଛି, କାହିଁକିନା ଯାହା ଘରକୁ ଯାଉଛି ଖାଇକି ଆସୁଛି, ରଜରେ ମସ୍ତି କରୁଛି, ସେଥିପାଇଁ ଆଉ ଖାଇବା ପାଇଁ ଲେଟ୍ କରୁଛି, ଜମା ଖାଇବା ପାଇଁ ଖୋଜୁନି। ଆଉ ପେଟ ପୁରି ଯାଉଛି ଖାଇକି ଆସିକି, ସେଥିପାଇଁ ଜମା ଖାଇବା ପାଇଁ ଖୋଜୁନି। ନହେଲେ ସେ ପ୍ରଥମ ଖାଏ, ଆଜି ଖାଇନି, ଏବେ ଖାଇବ। ଆଉ ବାପା, ବୋଉ, ମୁଁ, ମୋ ହଜବେଣ୍ଡ ସମସ୍ତେ ଖାଇସାରିଲୁଣି, ସିଏ ରହିଛି, ଏବେ ବାଢ଼ି ଯାଉଛି ତାର ଖାଇବ। ଏବେ ହେଇଗଲାଣି ବୋଧେ 2:50 ହେଲାଣି। ଦେଖନ୍ତୁ, ମୁଁ କହିଲି ଖାଇଦେ ଚାଲ ଶୀଘ୍ର, ନା ନା କହୁଥିଲା। ମୁଁ କହିଲି ମୁଁ ଯଦି ଥରେ ଶୋଇଯିବି ତ ଆଉ ଉଠିବିନି, ତୁ ଖାଇଦେ, ତାପରେ ଯେଉଁ କାମ କରିବୁ କର, ମୁଁ ଏମିତି କହିଲି। ତାପରେ ତାର ବାଢ଼ି ଦେଇଛି, ତେବେ ବି ତେନେ ଇଚ୍ଛା କରୁନି ଖାଇବା ପାଇଁ। ଆଉ ଖାଇ ଦେଇକି ଆସିଛି ପେଟେ, ସେଥିପାଇଁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ବାହାରକୁ ପଳେଇ ଆସିଲିଣି, କପଡ଼ା ଗୁଡ଼ା ନେଇଯିବି, କାହିଁକିନା ବର୍ଷା ଯଦି ହେବ ଭିଜିଯିବ। ଥରେ ଶୋଇଲେ ଜମା ଉଠେନି ମୁଁ, ଆଉ ଶୋଇପଡ଼ିବି ଭାବୁଛି। ଭିଡ଼ିଓକୁ ପୋଷ୍ଟ କରିକି ଶୋଇଯିବି, ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିଦେବି। ଆଜିର ଭିଡ଼ିଓ ଆଜି ଛାଡ଼ିଦେବି, ସେଥିପାଇଁ। ଆଉ ଦେଖନ୍ତୁ, ଶୁଖିଯାଇଛି କପଡ଼ା ସବୁ ନା ଅଧେ ଅଧେ ଶୁଖିଛି, ସେଥିପାଇଁ ନେଇଯିବି। ଯଦି ପୁଣି ବର୍ଷା ହେବ ତ ଭିଜିଯିବ, ପୁଣି ଡବଲ୍ କାମ, ପୁଣି ଧୁଆଧୁଇ ଚାଲିବ। ଆଉ ନନେଲେ ଶୋଇଗଲେ ଥରେ ଶୋଇଯିବି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। Thanks for watching, bye bye.